ଡାକ ବିଭାଗ ଜ୍ଞାନ ପୋଷ୍ଟ ନାମକ ଏକ ନୂତନ ଡାକ ଉତ୍ପାଦ ପ୍ରଚଳନ କରିଛି, ଯାହା ପ୍ରେରକଙ୍କୁ ଡାକଘର ମାଧ୍ୟମରେ ରିହାତି ଦରରେ କିଛି ପୁସ୍ତକ ଏବଂ ଅଧ୍ୟୟନ ସାମଗ୍ରୀ ପୋଷ୍ଟ କରିବାକୁ ଅନୁମତି ଦିଏ। ଏହି ସୁବିଧା 1 ମଇ 2025 ଠାରୁ ସମସ୍ତ ବିଭାଗୀୟ ଡାକଘରେ ଉପଲବ୍ଧ ହୋଇଛି। ଏହି ଉତ୍ପାଦ ଡାକଘରର କାଉଣ୍ଟରରେ ଖୁଚୁରା ବୁକିଂ ପାଇଁ ଉପଲବ୍ଧ। ଏହି ସେବା ଡାକ ବିଭାଗର ଶିକ୍ଷାକୁ ସମର୍ଥନ କରିବା ଏବଂ ଦେଶର ପ୍ରତ୍ୟେକ ଭାଗରେ ଶିକ୍ଷାର୍ଥୀଙ୍କ ନିକଟରେ ପହଞ୍ଚିବା ପାଇଁ ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଜ୍ଞାନ ପୋଷ୍ଟ ଅଧୀନରେ ପଠାଯାଇଥିବା ପୁସ୍ତକ ଏବଂ ଶିକ୍ଷାଗତ ସାମଗ୍ରୀଗୁଡ଼ିକୁ ଟ୍ରାକ୍ କରାଯାଇପାରିବ ଏବଂ ମୂଲ୍ୟ ପ୍ରଭାବଶାଳୀ ବିତରଣ ସୁନିଶ୍ଚିତ କରିବା ପାଇଁ ପାର୍ସଲ ପୋଷ୍ଟ ଭାବରେ ସ୍ଥଳଭାଗ ମାଧ୍ୟମରେ ପରିବହନ କରାଯିବ। ପ୍ୟାକେଜଗୁଡ଼ିକୁ 300 ଗ୍ରାମ ପର୍ଯ୍ୟନ୍ତ ପ୍ରତି ପ୍ୟାକେଟ୍ ପାଇଁ କେବଳ 20 ଟଙ୍କାରୁ ଆରମ୍ଭ କରି 5000 ଗ୍ରାମ ପର୍ଯ୍ୟନ୍ତ ପ୍ୟାକେଟ୍ ପାଇଁ ସର୍ବାଧିକ 100 ଟଙ୍କା ପର୍ଯ୍ୟନ୍ତ ପଠାଯାଇପାରିବ। ଏଥିରେ ପ୍ରଯୁଜ୍ୟ ଟିକସ ଏବଂ ମୂଲ୍ୟଯୁକ୍ତ ସେବା ଶୁଳ୍କ ଲାଗୁ ହେବ। ଜ୍ଞାନ ପୋଷ୍ଟ ଜିନିଷଟି କଭର ବିନା କିମ୍ବା ଏକ ଖୋଲା ଲଫାପାରେ ପୋଷ୍ଟ କରାଯିବ। ଜ୍ଞାନ ପୋଷ୍ଟଗୁଡ଼ିକ ଅଧୀନରେ ପୋଷ୍ଟ କରିବାକୁ ଥିବା ଜିନିଷଗୁଡ଼ିକ: ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିକ୍ଷା ବୋର୍ଡ, ବିଶ୍ୱବିଦ୍ୟାଳୟ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ପତ୍ର ବିନିମୟ ଏବଂ ନିୟମିତ ପାଠ୍ୟକ୍ରମ ପାଇଁ ପାଠ୍ୟକ୍ରମରେ ନିର୍ଦ୍ଦିଷ୍ଟ ଜିନିଷଗୁଡ଼ିକ। ସରକାରଙ୍କ ଅଧୀନରେ ସ୍ୱୟଂଶାସିତ ସଂସ୍ଥା ଏବଂ ସାମ୍ବିଧାନିକ ସଂସ୍ଥା। ଖ, ଦେଶର ପ୍ରାସଙ୍ଗିକ ଆଇନ ଅନୁଯାୟୀ ଜାରି କିମ୍ବା ପ୍ରକାଶିତ ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ପ୍ରକୃତି ସହିତ ଜଡ଼ିତ ସାହିତ୍ୟ ଧାରଣ କରିବା। ଗ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ଆଶାୟୀମାନଙ୍କ ଦ୍ୱାରା ବ୍ୟବହୃତ ପାଠ୍ୟପୁସ୍ତକ। ପ୍ରସାରଣ ପାଇଁ ସର୍ତ୍ତାବଳୀ। ପୁସ୍ତକଗୁଡ଼ିକ ଥିବା ଏକ ପୁସ୍ତକ କିମ୍ବା ପ୍ୟାକେଟକୁ ଜ୍ଞାନ ପୋଷ୍ଟ ଅଧୀନରେ ପଠାଯିବ, ଯାହା ନିମ୍ନ ବିଷୟ ଉପରେ ନିର୍ଭର କରେ। ଏଥିରେ ନିୟମିତ ବ୍ୟବଧାନରେ ପ୍ରକାଶିତ କୌଣସି ପ୍ରକାଶନ ରହିବ ନାହିଁ। ପୁସ୍ତକରେ ଆନୁଷଙ୍ଗିକ ଘୋଷଣା କିମ୍ବା ପୁସ୍ତକ ତାଲିକା ବ୍ୟତୀତ ଅନ୍ୟ କୌଣସି ବିଜ୍ଞାପନ ରହିବ ନାହିଁ। ଏପରି ପ୍ୟାକେଟରେ ପ୍ରତ୍ୟେକ ପୁସ୍ତକରେ ମୁଦ୍ରକ କିମ୍ବା ପ୍ରକାଶକଙ୍କ ନାମ ରହିବ ନାହିଁ। ଏହି ଉତ୍ପାଦ ମାଧ୍ୟମରେ କୌଣସି ବ୍ୟବସାୟିକ କିମ୍ବା ବାଣିଜ୍ୟିକ ପ୍ରକୃତିର ପୁସ୍ତକ ପଠାଯିବ ନାହିଁ। ଚ, ଏପରି ପ୍ୟାକେଟର କୌଣସି ପୁସ୍ତକରେ ମୁଦ୍ରଣ କିମ୍ବା ହସ୍ତଲିପି ବ୍ୟତୀତ ଅନ୍ୟ କୌଣସି ଉପାୟରେ ପୁନଃ ଉତ୍ପାଦିତ କୌଣସି ଚରିତ୍ର କିମ୍ବା ଶିଳାଲେଖ ରହିବ ନାହିଁ। ଗୁରୁବାର ଏହି ଜ୍ଞାନ ପୋଷ୍ଟ କାର୍ଯ୍ୟକ୍ରମରେ ଉନ୍ମୋଚନ ପାଇଁ ପୁରୀ ପ୍ରଧାନ ଡାକଘରେ ଗୋଟିଏ ପାର୍ସଲ ବୁକ୍ କରାଯାଇଛି। ଜ୍ଞାନ ପୋଷ୍ଟ ବିଷୟରେ ସୂଚନା ଦେବା ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଡାକ ଅଧୀକ୍ଷକ ପୁରୀ ଡାକମଣ୍ଡଳ ରତନ ଜାନା, ସହ ଡାକ ଅଧୀକ୍ଷକ ଅଜୟ କୁମାର ସ୍ୱାଇଁ, ସହ ଡାକ ଅଧୀକ୍ଷକ କ୍ଷୀରୋଦ କୁମାର ଦାସ ଏବଂ ପୁରୀ ଡାକମଣ୍ଡଳ ଲୋକସମ୍ପର୍କ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।